Welcome back to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୋର ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ହଁ, ଆଜିର ବ୍ଲଗ୍ ମୁଁ ଏଇନା ଷ୍ଟାର୍ଟ କରୁଛି। ଏଇନା ମାନେ ଏବେ ହେଲାଣି ଟାଇମ୍ ଡିନର୍। ସୋ ଟାଇମ୍ କହିବି, 9ଟା ବାଜିଲାଣି। 9ଟା ବେଳେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା? କିଛି ନାହିଁ, ମୁଁ ଏମିତି ହିଁ କରେ। କେତେବେଳେ କ'ଣ କାମ କରେ ମୁଁ କିଛି ଜାଣେନା। ତ ମୁଁ ଖାଇବା ବନାଉଛି। ଖାଇବାରେ ବନେଇବି ଆଜି ରୁଟି ଆଉ ତଡ଼କା ୱିଦାଉଟ୍ ଅନିଅନ୍ ଗାର୍ଲିକ୍, କାହିଁକିନା ଜାଣିଛନ୍ତି ଆପଣମାନେ, ଘରେ ପିସି ମା ଅଛନ୍ତି, ମାନେ ପିସି ଶାଶୁ ଅଛନ୍ତି, ତ ସେ ବିନା ପିଆଜ ରସୁଣରେ ଖାଆନ୍ତି। ତ ସେଥିପାଇଁ ସବୁ ଜିନିଷ ଆମର ବିନା ପିଆଜ ରସୁଣ ହିଁ ବନୁଛି ଏବେ କିଛି ଦିନ। ସୋ ବନେଇବା ତା ପୂର୍ବରୁ ଭିଡ଼ିଓରେ ନୂଆ ଆସୁଛନ୍ତି, ଦେଖୁଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆଗକୁ ଆହୁରି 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 ଅଧିକା ସେୟାର କରନ୍ତୁ। ସୋ let's start. ଦେଖିବା ଫାର୍ଷ୍ଟ। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ତଡ଼କା ମିକ୍ସ ଯେଉଁଟା ତାକୁ ସିଝେଇକି, ମାନେ ବଏଲ୍ କରିକି ରଖିଦେଇଛି। ଆଉ ଏଇଠି ଏତିକି ତଡ଼କାକୁ ମୁଁ ସାଇଡ଼୍ କରିକି ବାହାର କରିକି ରଖିଛି। କ'ଣ ପାଇଁ ରଖିଛି ଆପଣ ପଛରେ କହିବି। ଫାର୍ଷ୍ଟ ୟା କାମଟା କରିବା। ତ ୟାକୁ ମୁଁ ବିନା ପିଆଜ ରସୁଣରେ ସିଝେଇ, ମାନେ କ'ଣ କରିବି, ଛୁଙ୍କ ଲଗେଇବି। ଆଉ କ'ଣ, ମଝିରେ ମଝିରେ ଏମିତି ମାନେ ମିକ୍ସ ଡାଲ ନିହାତି ଭାବେ ଖାଇବା କଥା, କାରଣ ଏଥିରେ ବହୁତ ହାଇ, ମାନେ ବହୁତ ଫାଇବର ଆଉ ପ୍ରୋଟିନ୍ ପୁରା ଭରପୁର ପରିମାଣରେ ଅଛି। ତ ଆମ ପାଇଁ ତ ନିହାତି ଭାବେ ଦରକାର। ତ ଯେତେବେଳେ ବି କିଛି ସବଜି ବଗେରା କରୁଛନ୍ତି, ଆଟଲିଷ୍ଟ 15 ଡେଜ୍ରେ ଥରେ ୟା ୱିକଲି ଥରେ ଏମିତି ମିକ୍ସ ଡାଲ ବନାନ୍ତୁ, ଖାଆନ୍ତୁ। ରୁଟି, ପରଟା, ନାନ୍ ସହିତ ବଢ଼ିଆ ଯିବ। ହଁ, ଭାତ ସହିତ ଭଲ ନ ଲାଗିପାରେ, କିନ୍ତୁ ଏମିତି ତ ବହୁତ ଭଲ ଲାଗିବ। ମୋତେ ତ ଏମିତି ଖାଲି ଡାଲି ସିଝାଟା ବି ବହୁତ ଭଲ ଲାଗେ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆକୁ ଛୁଙ୍କ ଲଗେଇଦେବା। ସେ ତଡ଼କାକୁ ଫୁଟେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ନା ଦେବି ସେ ରିଫାଇନ୍ ତେଲ, ନା ଦେବି ସୋରିଷ ତେଲ, ମୁଁ ଦେବି ବଟର୍। ତ ମୁଁ ଭାବୁଛି ବଟର୍ରେ ତାକୁ ଆଜି ଛୁଙ୍କ ଲଗେଇବା, ଯେଉଁଟାକି ମୁଁ ଭାବୁଛି ଭଲ ଟେଷ୍ଟ ଆସିବ। ଆସିବ ନା? ତ ବଟର୍ଟାକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ସେଥିରେ ମୁଁ ଦେଉଛି ଅଳ୍ପ ଟିକେ ଜିରା, ମାନେ ବଟର୍ ମେଲ୍ଟ ହେଲା ଭିତରେ ଜିରା ବି ଭାଜି ହେଇଯାଇଥିବ। ତ ବେଶୀ ନାହିଁ, ଆଉ କିଛି ଫୁଟଣ ଆଡ଼୍ କରିବା ଦରକାର ନାହିଁ। ଟିକେ ଜିରା ଦେଉଛି, ତା'ର ବାସ୍ନା ବହୁତ ଭଲ ଆସେ। ଆଉ ହଁ, ଯଦି ଆପଣ ମାନେ ଏମିତି ବିନା ପିଆଜ ରସୁଣ କିଛି ବି ବନାଉଛନ୍ତି, ଚିକେନ୍ ମସଲା ତ ଆଡ଼୍ କରିପାରିବେନି, କିଛି ବି ଅନିଅନ୍ ଗାର୍ଲିକ୍ ବାଲା ମସଲା ଦେଇପାରିବେନି, ବଟ୍ ମିଟ୍ ମସଲା ଦେଇପାରିବେ, କାହିଁକିନା ବହୁତ ଗୁଡ଼ିଏ ମିଟ୍ ମସଲାରେ ପିଆଜ ରସୁଣ ଆଡ଼୍ ନଥାଏ। ଆଉ ଅଦା ଛେଚା ଏମିତି କିଛି ଦେଇପାରିବେ, ଆଜ୍ your wish, ଆପଣଙ୍କୁ ଯେତିକି ଭଲ, ମାନେ ଯେମିତି ଯାହା ଯେମିତି। ବଟ୍ ଏମିତି ମଝିରେ ଡାଲି ଏକଦମ ସବୁ ପ୍ରକାର ଡାଲି ଖାଆନ୍ତୁ। ତ ଏଇଠି ମୋର ବଟର୍ ବି ମେଲ୍ଟ ହେଇଗଲାଣି, ତା ସହିତ ଯେଉଁ ଜିରା ଦେଇଥିଲି ସିଏ ବି ପୁରା ଭାଜି ହେଇଗଲାଣି। ଗ୍ୟାସ୍ ଏକଦମ ମିଡ଼ିୟମ୍ ହାଇରେ ଭିତରେ ଅଛି। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବି, କାହିଁକିନା ଡାଇରେକ୍ଟ ଆ ଦେହରେ ମୋତେ ଡାଲି ହିଁ ଦେବାର ଅଛି। ତ ଏଥିରେ ମୁଁ ଦେଉଛି ଫାର୍ଷ୍ଟ ଲଙ୍କା ଗୁଣ୍ଡ, ତା ସହିତ ଘରେ ଯାହା ବି କରି ପାଉଡ଼ର ଅଛି, ହଁ ଧ୍ୟାନ ରଖିଥିବେ ବିନା ପିଆଜ ରସୁଣ, ତ ତାକୁ ଦେଲି। ତା ସହିତ ଏଠି ମୁଁ ଦେଉଛି ବହୁତ ହି କମ୍ ଜିରା ପାଉଡ଼ର, ବହୁତ କମ୍। ମାନେ ଏସବୁ ଗୁଣ୍ଡ ଗୁଡ଼ା ଦେଲେ ଟିକେ ଫ୍ଲେଭର୍ ଲାଗିବ ଆଉ କ'ଣ। ତା ସହିତ ଏଠି ଦେଉଛି ମୁଁ କିଛି ମିଟ୍ ମସଲା ଆଣ୍ଡ ଏଣ୍ଡରେ ଗରମ ମସଲା ବି ମୁଁ ଏବେ ହିଁ ଦେଇଦେଉଛି। ବାସ୍, ଏସବୁକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିଦେବା, କାହିଁକିନା ବଟର୍ ସହିତ ମସଲାକୁ ଟିକେ ଏମିତି ଗୋଳେଇ ଦେବା। ବାସ୍, ଆ ଦେହରେ ଢାଳିବା ଆମର ତଡ଼କା ମିକ୍ସ। ଦେଖିଲେ, ଜିରାର ବାସ୍ନା ବହୁତ ଭଲ ଆସିଲାଣି, କଲର୍ ତାର କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି, ଆଉ ଏଇସବୁ ମସଲାର ବାସ୍ନା ବି ବହୁତ ଭଲ ଆସୁଛି। ତ ଇଏ ହେଇଗଲା। ହଁ, ଆମର ଏଥିରେ ଟମାଟୋ ବି ଆଡ଼୍ କରିପାରିବେ, ବଟ୍ କିଏ କିଏ ପ୍ରିଫର୍ କରନ୍ତି, କିଏ କିଏ କାହାକୁ ଭଲ ଲାଗେନା ଟମାଟୋ, ତ ମୁଁ ବି ଦେଇନି। ବାସ୍, ଏଥିରେ ଆଉ ଟିକେ ଆମର ଓଡ଼ିଆ ଘରର ଘରଣୀମାନେ ଯେମିତି କରନ୍ତି, ପ୍ରେସର କୁକର୍ରେ ଯାହା ଥାଏ ସେଥିରେ ଟିକେ ପାଣି ପକେଇକି ତାକୁ ଦେଇଦିଅନ୍ତି, କାହିଁକିନା ଯଦି ବି କିଛି ବଚି ଯାଇଥିବ ସିଏ ବି ବିଚରା ଆଉ ରହିବନି, ସିଏ ବି ଚାଲିଯିବ ଆମର କଢ଼େଇରେ। ତ ଇଏ ହେଇଗଲା, ଆକୁ ଟିକେ ଆମେ ଆଉ ଟିକେ ମାନେ ଫୁଟେଇବା, ଦେନ୍ ଇଏ ଆମର ରେଡ଼ି। ଦେଖିଲେ ତ କେତେ ସିମ୍ପଲ୍ ସିଏ, ବହୁତ ହି କମ୍ ଟାଇମ୍ ଭିତରେ, ଯାହା ସିଝେଇବାକୁ ଯେତିକି ଟାଇମ୍ ଲାଗିଥିବ ସେତିକି, ବାକି ଗୁଣ୍ଡ ମସଲା ଯେମିତି ଯେମିତି ଅଳ୍ପ ଅଳ୍ପ ଅଛି ଆପଣ ଆଡ଼୍ କରନ୍ତୁ, ଛୁଙ୍କ ଲଗାନ୍ତୁ, ବିଲକୁଲ ବ୍ୟସ୍ତ ହୁଅନ୍ତୁନି ଟେଷ୍ଟକୁ ନେଇକିରି, ସତରେ ବହୁତ ଭଲ ଲାଗିବ। କାହିଁକିନା ସେଥିରେ ତ ରାଜମା ଥାଏ, କାବୁଲି ବୁଟ ଥାଏ, ବୁଟ ଡାଲି ମାନେ ବହୁତ ଗୁଡ଼ାଏ ଯେଉଁ ମୁଗ ଏସବୁ ଜିନିଷ ଥାଏ, ତାର ଫ୍ଲେଭର୍ ସତରେ ବହୁତ ଭଲ ଲାଗିବ। ତ ଏମିତି ବନାନ୍ତୁ, ରୁଟି ସହିତ ଖାଆନ୍ତୁ। ଏବେ ଯିବା ରୁଟି ଉପରକୁ।
ଗରମ ଗରମ।
କିଛି ବି ପଡ଼ିନି, ଯାହା ଟିକେ ମସଲା ଗୁଣ୍ଡ ପଡ଼ିଛି, କିଛି ପଡ଼ିନି, ଟମାଟୋ ନା ଅଦା ରସୁଣ ପିଆଜ କିଛି ନାହିଁ, ତେଲ ବି ନାହିଁ।
ତ କ'ଣ ପାଇଁ କରୁଛ?
ତ କ'ଣ ଲାଗୁଛି?
ଟେଷ୍ଟି ଲାଗୁଛି।
ଡାଲି ଗୁଡ଼ାକ ତ ନର୍ମାଲି ହିଁ ଟେଷ୍ଟ ଲାଗେ ନା। ତ ବଟର୍ କରିଛି, ବଟର୍ ପକେଇଛି। ୟେସ୍, ବଟର୍ ଭଲ ଲାଗୁଛି। ଚଳିବ ନା ଦୌଡ଼ିବ?
ଦୌଡ଼ିବ।
ଦୌଡ଼ିବ? ଆଉ ଦୌଡ଼ିଲେ ତ ଗଲା ଆଉ କ'ଣ। ହଉ, ଆଉ ନେବନି, ଯାଅ।
ନା, ଆଉ ନାହିଁ। ଆଉ ରୁଟି ସହିତ କିଏ ଖାଇବ? ସେମିତି ତ ମୁଁ କରିଛି ଏତିକି ଟିକେ। ଚલો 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 ଚલો, ଗୋ। ସୋ ଫ୍ରେଣ୍ଡ, ଯେଉଁ ଡାଲିଟା ବାହାର କରି ରଖ, ତାକୁ ଦେଖନ୍ତୁ, ମୁଁ ଏମିତି ଚକଟି ଦେଇଛି। ଆପଣ ଜାଣିପାରୁଥିବେ ମୁଁ ଆକୁ ନେଇକରି କ'ଣ କରିବି କହୁଛି। ସେ ଡାଲିର ଯେଉଁ ଚକଟାରେ ମୁଁ ବନେଇବି ଡାଲ ପରାଟା। ଭାବିଲେ ନା କ'ଣ ସେଟା? ଆଲୁ ପରଟା, ଗୋବି ପରଟା, ପନିର ପରଟା, କେତେ ପ୍ରକାର ପରଟା ବନାଉଛନ୍ତି। ମୁଁ ତାୱା ବସେଇଛି ସେଇଠି ବନେଇବା ପାଇଁ ପରଟା। ତ ରୁଟିରେ ଏଇ ଯେଉଁ ଡାଲିର ଚକଟାଟା ବନେଇଛି, ୟାକୁ ଦେଇଦେବି ଷ୍ଟଫିଂ, ବନେଇବି ଗୋଟେ ପରଟା। ଏମିତି କେବେ ଟ୍ରାଏ କରିଛନ୍ତି? ମୁଁ ବି କେବେ କରିନି। ଦେଖିବା ଆଜି ବନେଇବା ଆଉ କ'ଣ ଲାଗୁଛି ଟେଷ୍ଟ କରିବା। ଯଦି ଭଲ ଲାଗୁଛି, ଆପଣମାନେ ନିହାତି ବନେଇବେ। ଏଇଠି ରୁଟି ମୁଁ ପୁରା ବେଲି ଦେଇଛି, ଏକଦମ ଗୋଲ ହେଇଛି ନା? ହେଇଛି ହେଇଛି। ତ ଏଇଥିରେ କ'ଣ କରିବା? ଲାଗୁଛି ଯେମିତି ମୁଁ ରୁଟିକୁ ଉପଟନ ଲଗାଉଛି। ରୁଟିରେ ଲାଗୁଛି ହଳଦୀ। ତ ଆକୁ ବଢ଼ିଆ ସେ ଏମିତି ଚାରିଆଡ଼େ ଲଗେଇଦେବା। ତାପରେ ଯେମିତି ଆମେ ପରଟା ବନାଉଛେ, ସେମିତି ବନେଇବା। ଏମିତି ଖୁରାଫାତିଆ ଆଇଡ଼ିଆ ଖାଲି ମୋ ଦିମାଗକୁ ହିଁ ଆସିବ, ଯାହା ମୁଁ ଭାବୁଛି। ଡୁଗୁଲି ଆସିଗଲାଣି। ଡୁଗୁଲି, କ'ଣ ଖାଇବୁ ତୁ? ଡାଲି ଖାଇବୁ? ତୋ ପାଇଁ ବି ରଖିଛି, ଦଉଛି ରହ। ତ ୟାକୁ କରିଦେବା ଆମେ ଆମର ଆଙ୍ଗେଲ ସେପ୍ ଆଉ ଆରାମସେ କେୟାରଫୁଲି ତାକୁ ମାନେ ବେଲିବେ, ନହେଲେ ବୋଧେ ସେଇଟା ବାହାରିଯିବ। ହଁ, ଆଉ ଗୋଟେ କଥା, ମୁଁ ବିଲକୁଲ କେବେ ବି ଏମିତି ଟ୍ରାଏ କରିନି, ଆଜି ଫର୍ଷ୍ଟ କରୁଛି। ଆଉ ମୁଁ ଭାବୁଛି ନିହାତି ଭାବେ ଭଲ ଲାଗିବ, କାହିଁକିନା ଡାଲିଟା ନର୍ମାଲି ଭଲ ହିଁ ଲାଗେ। ତାକୁ ଟିକେ ଅଟା ଦେବା ଆଉ ବେଲିବା ଏକଦମ ଧୀରେ ଧୀରେ, ଯେମିତି ତାକୁ ଷ୍ଟଫିଂଟା ବାହାରକୁ ନ ଆସେ। ଟିକେ ମୋଟା ହଉ, ମିଡ଼ିୟମ୍, ସ୍ଲୋରୁ ମିଡ଼ିୟମ୍ ଦେଇକି ଆମେ ତାକୁ ବନେଇବା ଆଉ କ'ଣ। ସୋ ବହୁତ ମୁସ୍କିଲରେ ମୁଁ ଏତିକି ବେଲି ପାରିଥିଲି। ଆଉ ଯଦି ଦେଖିପାରୁଥିବେ, ଟିକେ ଟିକେ ବାହାରି ଯାଇଛି। ଯଦି ମୁଁ ଆକୁ ଆଉ ବଡ଼ କରିବି, ତ ଏକଦମ ଡାଲି ଗୁଡ଼ାକ ବାହାରେ ଥିବ, ରୁଟିଟା ହିଁ ଥିବ ଭିତରେ। ତ ମୁଁ ଆକୁ ଆଉ ବେଲିବିନି, ୟାକୁ ନେଇକି ମୁଁ ଧୀରେ କିନା ପରଟା ବନେଇବି। ବାସ୍, ଦେଖନ୍ତୁ, ରେଡ଼ି। ତେଲ ଦେଇଦେଇଛି, ତେଲରେ ଆକୁ ଦବା। ରହ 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 ରହ, ମୋ ପରଟା ରହ। ବାସ୍, ଦେଖିଲେ, ଫାଇନାଲି ଫର୍ଷ୍ଟ ଷ୍ଟେପ୍ ଷ୍ଟାର୍ଟ ହେଇଗଲା। ଏବେ ଗ୍ୟାସକୁ ଏକଦମ ସ୍ଲୋରେ ଆକୁ ସେକିବା, କାହିଁକିନା ପରଟାଟା ଟିକେ ମୋଟା ଅଛି। ଗୋଟେ ପଟ ଟର୍ନ କଲା ପରେ ଦେଖନ୍ତୁ, ଆର ପାଖର କଲର୍ ମସ୍ତ ଦେଖାଯାଉଛି ନା? I Hope କି ଭଲ ବି ଲାଗିବ। ହଁ, ତମ ପାଇଁ ହିଁ କରିଛି।
ଗୋଟେ।
ମୁଁ ଟୋଟାଲି ଗୋଟେ ହିଁ କରିଛି ଆଉ ସେଟା ତମ ପାଇଁ ହିଁ କରିଛି।
Okay, thank you.
ହଁ, ଦେଉଛି ତ, ଦେବି ତ ଦେବି। ଅନେଇଥା ଅନେଇଥା, ପାଚିଲେ ଖାଇବ ବେଲ। ରୁଟି କରିବାର ଅଛି, ଦେଇଦେ ପ୍ଲିଜ୍ ପ୍ଲିଜ୍। ଦେଖ ଦେଖ ଦେଖ, ମୁଁ ରୁଟି ପାରିଲେ ନେଇଗଲା, ମୁଁ ରୁଟି କେମିତି କରିବି? ଦେ, ଦିଅ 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 ଦିଅ, ଦେଇଦେ ମାମା। ଡୁଗି ପ୍ଲିଜ୍। ଦେଖ ଡୁଗି, ଗୋଡ଼ରେ ପଡ଼ିବ। ଦେ ମୋତେ, ଦେ ଦେ। ଛୁନାଟା ନା କ'ଣ କ'ଣ? ହଁ, ଆରେ ବା, ଆରେ ବା, ଆରେ ବା, ଆରେ ବା, ଆରେ ବା, ଆରେ ବା, ଏଇଟା କି ଡ୍ୟାନ୍ସ? ହଁ, ଆରେ ବା। ତ ଏଇଠି ଫାଇନାଲି ପରଟା ରେଡ଼ି ହେଇଯାଇଥିଲା। ଆକୁ ଆଉ ବେଶୀ ନ ଫ୍ରାଏ କରିକି ଗରମା ଗରମ ପରଟା ଏଇଠି ରେଡ଼ି ୱିଦାଉଟ୍ ଏନିଥିଙ୍ଗ। ଆଉ ଏଇଠି ଖାଇବା ପାଇଁ ଅଲରେଡ଼ି
ରେଡ଼ି। ମୁଁ ଖାଇବାକୁ ରେଡ଼ି। ଖାଇକି ଟେଷ୍ଟ କେମିତି ଅଛି ସିଓର କହିବି।
ଓହୋ ଓହୋ, ନର୍ମାଲି ଭିଡ଼ିଓକୁ
ଏ ଚିନି ପରଟା।
ହଁ।
ନା କ'ଣ କି ପରଟା?
ନର୍ମାଲି ଭିଡ଼ିଓରେ ଆସେ କହିଲେ ସାର୍ ଆସିବେନି, ବଟ୍ ଖାଇବାର ଅଛି, ଟେଷ୍ଟ କରିବାକୁ ଆସିବା କହିଲେ ଦୌଡ଼ିକି ରେଡ଼ି। ଟିକେ ଡିଫରେଣ୍ଟ ଲାଗୁଛି, ଟିକେ ଡିଫରେଣ୍ଟ, ଟିକେ ଟେଷ୍ଟି ନା।
କହୁଛି ମୁଁ ଜାଣିପାରୁନି କ'ଣ ହେଇଛି ଏଥିରେ, ମେଥି ପରଟା, ଆଳୁ ପରଟା ନା କ'ଣ କ'ଣ?
ମାନେ କି ପରଟା ଜାଣିପାରୁନ? So sad. So friends, ପୁରା ପରଟାରୁ ମୋତେ ଏତିକି ମିଳିଛି। ଏତିକି ଟେଷ୍ଟ କରିକି ଦେଖିବା କ'ଣ ଲାଗୁଛି। ସତରେ ବହୁତ ହିଁ ୟମି ଲାଗୁଥିଲା। ଆଉ ଏତିକି ଟିକେ ତ ଖାଇକି ମାନେ ମନ ବି ଭଲ ଲାଗୁନି, କାହିଁକିନା ମୁଁ ଗୋଟେ ହିଁ କରିଥିଲି। ମୁଁ ବୋଧେ 10% ଖାଇଥିବି। ବାକି ଏଇ ସବୁ ଏଇ ବନ୍ଧୁ ଜଣକ, ଏଇ ବନ୍ଧୁ ନୁହେଁ ତ ଏଇ କ୍ୟାରେକ୍ଟର ସବୁ ଖାଇକି ଫିନିଶ୍ କଲେ। ଛାଡ଼, ଆଜି କାହିଁକି ମାନେ ଏମିତି ଖୋଡ଼ାପାତିଆ ପରଟା କାହିଁକି ମାଇଣ୍ଡରେ ଆସିଲା ଭଗବାନ ଜଣା। ଆଉ ସେମିତି ବି ଛୋଟବେଳେ ବହୁତ ଚିନି ପରଟା ଖାଉଥିଲି ମୁଁ। ତ ଫ୍ରେଣ୍ଡସ୍, ଆଜି କାହିଁ ପିଲାଦିନ ବହୁତ ମନେ ପଡ଼ୁଛି ଆଉ ଛୋଟବେଳେ ଯେମିତି ଏମିତି ଖାଉଥିଲେ, ସେଗୁଡ଼ା ସବୁ ଖାଇବା ପାଇଁ ଇଚ୍ଛା ହେଉଛି। ତ ଗୋଟେ ଚିନି ପରଟା ହେଇଯାଉ। ଏଇଠି ଦେଖନ୍ତୁ, ରୁଟିରେ ମୁଁ ଅଲରେଡ଼ି ଚିନି ଦେଇଦେଇଛି। ଆଉ ଚିନି ପରଟା ମୁଁ ଭାବୁଛି ବହୁତ ଜଣଙ୍କର ଫେଭରେଟ୍ ଥିବ ଆଉ ସମସ୍ତେ ଏମିତି ଚିନି ପରଟା କରିକିରି ଖାଉଥିବେ। ହଁ, କିଏ କିଏ ରୁଟି କରିକି ରୁଟିରେ ନର୍ମାଲି ଚିନି ପକେଇକି ତାକୁ ରୋଲ୍ କରିକିରି ଚିନି ରୋଲ୍ ବନେଇକି ବି ଖାଉଥିବେ, ବଟ୍ ମୁଁ ଏମିତି ପ୍ରିଫର୍। ବେଲିକି ରେଡ଼ି ହେଇଯାଇଛି ଚିନି ପରଟା। ଆଉ ଇଏ ଦେଖୁଥିବେ, ବିଲକୁଲ କେଉଁଠୁ ବି କିଛି ବି ବାହାରିନି, ପରଫେକ୍ଟଲି ମୁଁ ତାକୁ ବେଲିଛି। ତ ଏବେ ଆକୁ ସେକି ନେବା, ଆଉ କ'ଣ କରିବା।
ବାସ୍, ଖୁରାଫତିଆ ଏତିକି ଥାଉ, ଆଉ କିଛି କରିବାର ନାହିଁ। ଏଇଟା ହେଲା ପରେ ଟିକେ ଖାଇବା, ବାକି ତାପରେ ରୁଟି କରିବାର ଅଛି ସମସ୍ତଙ୍କ ପାଇଁ। ଲେଟ୍ ହେଇଗଲାଣି, ଆଉ ବେଶୀ ଡେରି କରିବାନି, ଫଟାଫଟ ରୁଟି କରିଦେବା। ସୋ ଫ୍ରେଣ୍ଡସ୍, ମୋ ଚିନି ପରଟାର ଲୁକ୍ ବି କିଛି କମ୍ ଭଲ ନଥିଲା। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ଆଉ ବହୁତ ହି ଏକଦମ ସୁଇଟ୍ ସୁଇଟ୍ ସା ପରାଟା ବନିକି ରେଡ଼ି ହେଇଯାଇଛି। ଚଲୋ, ଆଜି ଟିକେ ଖାଇବାଟା ଭଲ ଲାଗିବ। ଆଉ ପିଲାଦିନର ମେମୋରି ତାଜା ହେଇଗଲା, ଚିନି ପରଟା, ୱାଓ। ମୁଁ ବାକି ରୁଟିସ୍ କରିଦେଉଛି। ସାର୍ ଏଇଠି ହିଁ ଛିଡ଼ା ହେଇଛନ୍ତି, ଖିଆ ବି ଚାଲିଛି। ମୋତେ ବି ଟିକେ ଦେଇଦିଅ ଖାଇବା ପାଇଁ। ବଢ଼ିଆ ଲାଗୁଛି। ଗେଟ୍ ଖୋଲ, ଆକୁ ବାହାରେ ଛାଡ଼, ଆଉ କିଛି ଚାରା ନାହିଁ।
ମା କୁ ଛାଡ଼।
କାଇଁ, ମା କାଇଁ ଯିବ?
ମା କଣ କରୁଛି?
ମା ଶୋଇବ।
ଶୋଇଗଲେ ସେ ବେଡରୁମଟା ସିଆଡ଼େ।
ନାଇଁ ଡୁଗି, ଯା ବାହାରକୁ ଯା, ଯା ତୁ।
ମୋ ଜେଜେ ଘର, ମୋ ଘର।
ତୋ
ମୋର ଜେଜେ ଘର, ମୋ ଘର, ମୋ ଜେଜେ ଘର।
ତୋ ଘର ନାହିଁ ଏଇଟା, ତୋର ନାହିଁ।
ମୋ ଜେଜେ ଘର।
ନାଇଁ, ତୋର ନାହିଁ। ବୋଉର ତ, ତୁ କାଇଁ ଅଛୁ? ତୁ ଯା ପଳା।
ମୋର ଘର, ମୋ ଜେଜେ ଘର। ତମେ ସବୁ get out.
ଡୁଗି ହେଡ଼ି, ଟାଇମ୍ 11ଟା ବାଜିଲାଣି, ପିଲାଟାକୁ ନିଦ ଆସିନି। 11ଟା ବାଜିଲାଣି, ଆକୁ ନିଦ ଆସିନି।
ଶୋଇନାହାନ୍ତି ଆଉ ପିଲା କେମିତି ଶୋଇବ?
ତୁ କ'ଣ କରୁଛୁ କ'ଣ ସେଇଠି? ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ? ସେ ଟର୍କିସଟା ବାହାର କରି ଦେଖା। ହଁ, କାହିଁ, କେମିତି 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 କେମିତି? ଆରେ ବା, କି ଡ୍ୟାନ୍ସ! ଆରେ ତୁ ତ ଟର୍କିସ୍ ଘୋଡ଼େଇ ଦେଉଛୁ, ଲୋକମାନେ କେମିତି ତୋ ଡ୍ୟାନ୍ସ ଦେଖିବେ? ଏ ରେ ରେ ରେ, ବା, କି ଡ୍ୟାନ୍ସ କରୁଛି ବା! ଓହ, ଏ ପୁରା ଗୋଟେ ନୃତ୍ୟକାର, କ'ଣ ନୃତ୍ୟ କ'ଣ ସେ ୱାର୍ଡ଼ ବି ଆଉ ପାଟିରେ ପଶୁ। ତ ଫ୍ରେଣ୍ଡସ୍, ଖାଇବା କରିକି ସମସ୍ତଙ୍କୁ ଖାଇବା ଦେଇକି ବି ମୁଁ ଟିକେ ଆଶାର ଆଲୋକ ଦେଖୁଥିଲି ଆଉ ଦେଖୁ ଦେଖୁ ମୋତେ ଟିକେ ନିଦ ବି ହେଇଯାଇଥିଲା। ଆଉ ସେଇ ଭିତରେ ମୋ ଝିଅ ପୁରା ଏକଦମ ଯାତ୍ରା କରିସାରିଲାଣି। 11ଟା ନାଇଁ, 11:30 ହେଇନି ଅବଶ୍ୟ, 11ଟା ବାଜିଗଲାଣି ଏବେ। ତାକୁ ନିଦ ଆସୁନି ଆଉ ସକାଳୁ 9ଟା ଯାଏଁ ଶୋଉଛି, ବହୁତ ହଇରାଣ କରୁଛି। ତାକୁ ଟିକେ ଛାଡ଼ିଥିଲି, ଏବେ ଜେଜେ ପାଖରେ ଯାଇକି ଶୋଇବ, ବଟ୍ ନା, ସେଇଠୁ ବି ସେ ପଳେଇ ଆସିଲା। ଏଇଠି ଦେଖନ୍ତୁ, ବସିକି ଗେଟ୍ କ'ଣ ଏଇଟା, କ'ଣ ଝରକା ଖୋଲାଖୋଲି କରିକି ସିଏ ତାର ଚଲେଇଛି ଫାଷ୍ଟ। ତ ଏମିତି ଏଇ ବ୍ଲଗ୍ଟାକୁ ମୁଁ ଆଉ କଣ୍ଟିନ୍ୟୁ କିଛି କରିବିନି, କାହିଁକିନା ଖାଇବାର ବି ଅଛି। ଯିବି ଖାଇବି, ମେଡ଼ିସିନ ଖାଇବି, ପୁଣି ଭିଡ଼ିଓ ଏଡ଼ିଟ୍ କରିବି ନ କରିବି କିଛି ଜଣା ନାହିଁ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଆଉ ଏଇଟାକୁ ଏଇଠି ଏଣ୍ଡ କରିବା। ସାର୍ ଏଇଠି ଖାଇ ପିଇକି ପାଣି ଆଣିକି ରଖି ସାରିଲେଣି ଅଲରେଡ଼ି। ଡଗି, କ'ଣ ହାଇ ବାଏ? କାଇଁ, କେମିତି କରୁଛୁ, କେମିତି କରୁଛୁ ହାଇ ବାଏ? ଆଉ ଟିକେ ଡ୍ୟାନ୍ସ ଦେଖେଇ ଦେ। ଏଇଟା କି ଡ୍ୟାନ୍ସ? ଚକା ଭଉଁରୀ। ହେ ପ୍ରଭୁ, ରାତି 11ଟାରେ ସେ ଚକା ଭଉଁରୀ ଚକା ଭଉଁରୀ କରୁଛି। ତ ଯାହା ବୁଝିପାରୁଥିବେ ସେ କେଉଁ ପ୍ରକାର ଅବସ୍ଥା ଖରାପ କରିସାରିଲାଣି ମୋର। ହଁ, କିଛି କହିବିନି। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ବାଏ।